ବିରାଟ କୋହଲିଙ୍କୁ ମାନିଛନ୍ତି ପାକିସ୍ତାନ କ୍ରିକେଟର ବାବର ଆଜମ। କୋହଲିଙ୍କ ଦମଦାର ଇନିଂସ ପରେ ସେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ବିଶେଷ କରି ରଉଫଙ୍କ ବଲରେ ବ୍ୟାକଫୁଟକୁ ଯାଇ ଷ୍ଟ୍ରେଟ୍ ଛକା ମାରିବା ବହୁତ କଷ୍ଟ। ଖାଲି କଷ୍ଟ କହିଲେ ହେବ ନାହିଁ, ବରଂ ଅସମ୍ଭବ ସହିତ ସମାନ। ବିରାଟ କୋହଲି ଜବରଦସ୍ତ ଇନିଂସ ଖେଳିଥିଲେ, ହେଲେ ଶେଷ ବେଳକୁ ବିରାଟ ଯେମିତି ଖେଳିଲେ ମୁଁ ଡରି ଯାଇଥିଲି। ଏତେ ଆକ୍ରମଣାତ୍ମକ ହେବେ ବୋଲି ଭାବି ନଥିଲି ବୋଲି କହିଛନ୍ତି ବାବର। ମ୍ୟାଚ୍ରେ ସେ ହିରୋ ସାଜିଥିଲେ ନିଶ୍ଚୟ, ହେଲେ ତାଙ୍କଠାରୁ ବହୁତ ସଟ୍ ମୋ ପାଖରୁ ଦେଖିଛି, ଆଉ ଏହାକୁ ମୁଁ ମୋ ଖେଳରେ ଲଗାଇବି ବୋଲି କହିଛନ୍ତି। କୋହଲିଙ୍କୁ ଏମିତି ବି ଆଗରୁ ବାବର ବହୁତ ଥର ପ୍ରଶଂସା କରିଛନ୍ତି, ହେଲେ ପାକିସ୍ତାନ ବିରୋଧରେ ହୋଇଥିବା ମ୍ୟାଚ୍ ପରେ ସେ ଚିନ୍ତାରେ ପଡ଼ିଯାଇଥିଲେ। ଏପରିକି ବିଶ୍ୱକପ୍ରେ ଆଉ ଥରେ ଭାରତ ସହ ଭେଟ ନ ହେଉ ବୋଲି ସେ ଅନୁମାନ କରୁଥିବେ। ତେବେ ପାକିସ୍ତାନୀ କ୍ୟାପ୍ଟେନଙ୍କ ଭୟ ବାହାରେ ଦେଖା ନଗଲେ ମଧ୍ୟ ପ୍ରକୃତରେ ତାହା ଜଣାପଡୁଥିଲା ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।